ଦର୍ଶକ ବନ୍ଧୁ, ଜଣେ ଶିକ୍ଷକ ଦୀର୍ଘ 30 ବର୍ଷ ଧରି ନିଜର ଶ୍ରମ ଦାନ କରି ବିଦ୍ୟାଳୟ ପାଇଁ ଗଢ଼ିଛନ୍ତି, ବିଦ୍ୟାଳୟ ପାଇଁ ବନିଛନ୍ତି ଆଦର୍ଶ ଶିକ୍ଷକ। ସେଇ ଆଦର୍ଶ ଶିକ୍ଷକ ଯେତେବେଳେ ଅବସର ନେଉଛନ୍ତି ଏବଂ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଦୁଃଖ ଏବଂ ଛାତ୍ରଛାତ୍ରୀମାନଙ୍କ ଆଖିରେ ଲୁହ ଭରି ଦେଇ ଆଜି ଅବସର ନେଉଛନ୍ତି ତାଙ୍କର ପ୍ରିୟ ପ୍ରଧାନ ଶିକ୍ଷକ। ନିହାତି ଭାବରେ ଏ କଥା ଆମେ କହୁଛୁ। ଏବଂ ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଆମେ ଦେଖିଲୁ ଇଏ ଅବସର ଏକ ଆଦର୍ଶ ଅବସରକାଳୀନ ହୋଇପାରେ, କାହିଁକି ନା ଏ ଯେଭଳି ଭାବରେ ଏ ସହ ଶିକ୍ଷକମାନେ ଏକଜୁଟ ହୋଇ ଘୋଡ଼ା ଗାଡ଼ି କରି ଏବଂ ଶିକ୍ଷକକୁ ବହୁ ସମ୍ବର୍ଦ୍ଧନା ପରେ ଆଜି ଅବସର ଦେଉଛନ୍ତି। ଶିକ୍ଷକ ମଧ୍ୟ ତାଙ୍କର 30 ବର୍ଷ ପୂରିବା ଏବଂ 60 ବର୍ଷର ଯେଉଁ ଅବସର ନେଇଛନ୍ତି, ଅବସର ପରେ ସେ ନିଜେ ମଧ୍ୟ ଭାବି ନାହାନ୍ତି ଯେ ସେ ଅବସର ନେଇଛନ୍ତି ଏବଂ ପୁନର୍ବାର ବିଦ୍ୟାଳୟକୁ ଆସିବା ପାଇଁ ପଣ ରଖୁଛନ୍ତି। ଏହାରି ଭିତରେ ଦୁଃଖ କେବଳ ଏତିକି ଯେ ସେ ପୂର୍ବରୁ କିଛି ସାମୟିକ ଦରମା ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିନା ଦରମାରେ କାମ କରିବେ ବୋଲି ପିଲାମାନଙ୍କ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆଉ ଗୋଟିଏ ଦୁଃଖ କଥା ଯାହା ସେମାନେ କହିଲେ ଯେ ଯେତେବେଳେ ଅବସର ନେଉଛନ୍ତି ଶୂନ୍ୟ ହସ୍ତରେ, ଦୀର୍ଘ ବର୍ଷ କାମ କରିବା ପରେ, ଚାକିରି କରିବା ପରେ, ପିଲାମାନଙ୍କୁ ମଣିଷ କରିବା ପରେ ଶୂନ୍ୟ ହସ୍ତରେ ଫେରୁଛନ୍ତି। ନିହାତି ଭାବରେ ଇଏ ଗୋଟେ କେଉଁଠି ନା କେଉଁଠି ସମ୍ବେଦନଶୀଳ କଥା। ଯେତେବେଳେ ଗୋଟିଏ ସରକାରୀ କର୍ମଚାରୀ ଦୀର୍ଘ ବର୍ଷ କାମ କରିବା ପରେ ଅବସରକାଳୀନ ଜୀବନ ଦୁଃଖ ଦୁର୍ଦ୍ଦଶାରେ କଟିବ, ତାଠୁ ଆଉ ଦୁଃଖ କ'ଣ ହୋଇପାରେ?
ନା, ମୁଁ ସେ ବିଦ୍ୟାଳୟର ସହକର୍ମୀ ଏବଂ ପିଲାଙ୍କର ସ୍ନେହ ଶ୍ରଦ୍ଧା କେବେ ଭୁଲି ପାରିବି ନାହିଁ। ମୁଁ ନିଷ୍ପତ୍ତି କରିଛି ଯେ ସମୟ ମୋତେ ଟିକେ ହେଲେ ମୁଁ ପ୍ରତିଦିନ ବିଦ୍ୟାଳୟ ମଧ୍ୟ ଆସିକି 2ଟା କ୍ଲାସ୍ କରିବା ପାଇଁ। ଆଉ ମୁଁ ତ କହିଛି ମୋର ଇଏରେ ଅଭିଭାଷଣରେ ଯେ ମୋର ଗାଁ ଥିଲା ମୋର ଜନ୍ମଭୂମି, ବିଦ୍ୟାଳୟ ଥିଲା ମୋର କର୍ମଭୂମି। ସ୍କୁଲ ପ୍ରତି ମୋର ପ୍ରତି ସହକର୍ମୀ ମୁଁ ଧନ୍ୟବାଦ ଦେବି ଏବଂ ପିଲାମାନଙ୍କୁ ଧନ୍ୟବାଦ, କାରଣ ମୋର 31 ତାରିଖ ଯେଉଁ ଅବସର ହେଲା, ମୁଁ ଯେତିକି ତାଙ୍କ ପାଇଁ ସବୁ ସ୍ନେହ ଥିଲା, ତାଙ୍କର ଭାଷଣ ମୁଁ ଶୁଣିଛି, ସେମାନେ ମୋ ପାଇଁ କେତେ ମନ ଦୁଃଖ କରିଛନ୍ତି। ତେଣୁ ତାଙ୍କର ସ୍ନେହ ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ମୁଁ ପ୍ରତିଦିନ ବିଦ୍ୟାଳୟକୁ ଆସିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ହଁ, ଅବସର ପରେ ବି ଇଚ୍ଛା ଅଛି ତ କାଲିଠାରୁ ତ ରାତି ନିଦ ନାହିଁ, ଭଲ ଲାଗିବନି ଜମା। ନା, ମୁଁ ସଂଗଠନ ସହିତ ପୁରା ଜଡ଼ିତ, ସ୍କୁଲ ସହିତ ଜଡ଼ିତ। ସେଥିପାଇଁ 8:45ରୁ ଖାଏ, 9:15ରେ ସ୍କୁଲ ପହଞ୍ଚେ। ପ୍ରାପ୍ୟ ତ ସରକାରଙ୍କର ନିୟମ, ସରକାର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ ରଖିବୁ, ଅନୁରୋଧ କରିବୁ ଯେ ଆମର NPS ଟିଚରମାନେ ବା NPS ଏମ୍ପ୍ଲୟୀମାନଙ୍କର କଥା ବୁଝିବା ପାଇଁ। ବର୍ତ୍ତମାନ ଆମେ ପେନ୍ସନ୍ ପାଇବୁ ମାତ୍ର 4000 ଟଙ୍କା, ଯେଉଁଠି ମୋର ଅନ୍ୟ ଭାଇ ଭଉଣୀମାନେ ପାଇବେ 50-60 ହଜାର ଟଙ୍କା ଲେଖେ। 2004 ନିଯୁକ୍ତି ହେଇଛି, ସେ କଥା ଆମେ ବାରମ୍ବାର ଆନ୍ଦୋଳନ କରିକି ସରକାରଙ୍କୁ ଜଣାଇଛୁ, ସରକାର କିନ୍ତୁ ଶୁଣିନାହାନ୍ତି। ତଥାପି ମଧ୍ୟ ଆମେ ଆଶା ଓ ବିଶ୍ୱାସ ରଖିଛୁ ସରକାର ଆମ କଥା ଶୁଣିବା ପାଇଁ। ପିଲାମାନଙ୍କୁ ତ ପ୍ରଥମେ ମୁଁ ଡିସିପ୍ଲିନ୍ ଭାରି ଭଲ ପାଏ, ତେଣୁ ପିଲାମାନଙ୍କୁ ସଦାବେଳେ କହିଛି ପିଲାମାନେ ତୁମେ ଡିସିପ୍ଲିନ୍ ରୁହ, ପଙ୍କ୍ଚୁଆଲିଟି ହୁଅ, ପଙ୍କ୍ଚୁଆଲ ଠିକ୍ରେ ସମୟରେ 9:30ରେ ସ୍କୁଲକୁ ଆସ ଏବଂ ଦିଦି ସାର୍ମାନେ ଯାହା ପଢ଼ାଉଛନ୍ତି ତାକୁ ଠିକ୍ରେ ଲେଖ, ମନେ ରଖ ଏବଂ ଭଲ ମଣିଷଟି ହୁଅ। ଚାକିରି ପାଇଁ ଆଶା ରଖନି, ଭଲ ମଣିଷ ହେଲେ ଚାକିରି ତା ପର କଥା। ତେଣୁ ଏ ପରାମର୍ଶ ସବୁବେଳେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଦେଇଛି ଏବଂ ସହକର୍ମୀମାନଙ୍କୁ ସବୁବେଳେ କହିଛି ଯେ ପିଲାଙ୍କର କେମିତି ଯତ୍ନ ନିଅ, ପାଠ ପଢ଼ାଇବେ, ସ୍କୁଲର ସୁନାମ ରହିବ, ସେ ଦିଗରେ ଟିକେ ଯତ୍ନବାନ ହୁଅ। ହଁ, ନିଦ ସେଦିନ ତ ରାତି ସାରା ଶୋଇନି, ତ ନିଦ ଭାଙ୍ଗିବାର କାରଣ ତ ମୁଁ ଅଟୋମେଟିକ୍ ଉଠି ପଡ଼ିଛି ସେଦିନ। ଯେହେତୁ ରାତି ସାରା ଶୋଇନଥିଲି, ତେଣୁ ସକାଳେ ମୋତେ ସାଙ୍ଗେ ଶୀଘ୍ର ଉଠୁଛି ଏବଂ ସ୍କୁଲକୁ ମଧ୍ୟ ଆସିଥିଲି। ହଁ, ସ୍କୁଲ ତ ମୁଁ ଆସିବା ପାଇଁ ଯଦିଓ ଚିନ୍ତା କରୁଥିଲି ଆସିବି କି ନାହିଁ ବୋଲିକି, ମୋର ସହକର୍ମୀମାନେ ସାର୍ ଆଉ ଦିଦିମାନେ ଯେ ସାର୍ ଆସନ୍ତୁ ସ୍କୁଲକୁ। ଯେତେବେଳେ ଏତେ ଦିନ ରହିଲି ନିଶ୍ଚୟ ତ ଦୁଃଖ ଲାଗିବ। ହଁ, ଆଜି ଯେଉଁ ବନ୍ଧୁମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି ଯେ ମୋ ଅବସର ସମୟରେ ଯେଉଁ ସମସ୍ତେ ଆସିଥିଲେ, ସେଥିପାଇଁ ଖୁସି ଲାଗିଲା। ମୋର ବୋଧ ହୁଏ ଆଜିକି ଭୁବନେଶ୍ୱର BMC ବ୍ଲକରେ କୌଣସି ଟିଚରର ଅବସର ସମୟରେ ଏତେ କଥା କରାଇ ହୁଏନି। ଥରେ ମୋର ସାଙ୍ଗ ଥିଲେ କିଶୋର ସାର୍, ତାଙ୍କ ସମୟରେ କରାହେଇଥିଲା ଏବଂ ଆଜି ମୋ ସମୟରେ କରାହେଇଛି। ଏ ଆଦର୍ଶ ଶିକ୍ଷକ ହେଇଛି, ମୋ ବାପା ଜଣେ ଆଦର୍ଶ ଶିକ୍ଷକ ଥିଲେ, ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇଛି। ବାପା ଆମର ସବୁବେଳେ ସକାଳୁ ଠିକ୍ 9ଟାରେ ଖାଇବେ, 9:30ରେ ସ୍କୁଲରେ ପହଞ୍ଚିବେ। ସେତେବେଳେ ଗାଡ଼ି ମଟର ନଥିଲା, ସାଇକେଲ ନେଇକି 10 କିଲୋମିଟର ଯାଉଥିଲେ ଏବଂ 9:30ରେ ତାର ବାପା ହେଡ଼ମାଷ୍ଟର ରିଟାୟାର୍ଡ଼ ହେଲେ। ତାଙ୍କର ଆଦର୍ଶରେ ଆମେ ସବୁ ଭାଇମାନେ ଅନୁପ୍ରାଣିତ ହୋଇଛୁ। ମୋର ଯେଉଁମାନେ ସଂଗଠନର ଭାଇ ଭଉଣୀ ସବୁ ଅଛନ୍ତି, ମୁଁ ତାଙ୍କୁ ଗୋଟିଏ ପରାମର୍ଶ ରହିବ ଯେ ଏମିତି ସବୁ ସମାନବର୍ତ୍ତିତା ହୁଅ ଏବଂ ଡିସିପ୍ଲିନ୍, ପିଲାମାନଙ୍କର ଯତ୍ନ ନିଅ ଏବଂ ସ୍କୁଲ କେମିତି ଉନ୍ନତରୁ ଉନ୍ନତ ହେବ ସେ ଦିଗରେ ଚେଷ୍ଟା କର ଏବଂ ମୋତେ ଯେଉଁ ଭଲ ପାଇବା ଦେଇଛ ତାହା ସବୁଦିନ ଜାରି ରହୁ। ମୁଁ ତୁମମାନଙ୍କ ପାଖରେ ରହିବି, ମୋର ସ୍ନେହ ତୁମ ପ୍ରତି ରହିବ।
ଦେଖନ୍ତୁ, Sunil Kumar Pradhan, assistant teacher, committee UP school. କଥା ହେଉଛି, ଆଜି ଆମ ପାଇଁ ଗୋଟେ ଅତି ଦୁଃଖର ଦିନ। ଆମ ଭଳିଆ ପ୍ରିୟ ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି, କିନ୍ତୁ ବିଦାୟ ନେଲେ ମଧ୍ୟ ସେ ଚିର ହୃଦୟରେ ରହିବେ। ଆମ ସାଥିରେ ନୁହେଁ, ଜିଲ୍ଲାର ସମସ୍ତ ଶିକ୍ଷକ ସହିତ, ରାଜ୍ୟର ଶିକ୍ଷକମାନଙ୍କ ସହିତ, ଆମ ବିଦ୍ୟାଳୟର ଶିକ୍ଷକମାନଙ୍କ ସହିତ ସବୁଦିନ ସେ ଅଛନ୍ତି। ତାଙ୍କର ଯେଉଁ କର୍ତ୍ତବ୍ୟପରାୟଣ, ସମୟାନୁବର୍ତ୍ତିତା ଏବଂ ପରିଚାଳନାଗତ ସାହସିକତା, ବହୁ ଜିନିଷ ସାର୍ଙ୍କର ଯେତେ ଗୁଣର ଅଧିକାରୀ ଥିଲେ, ବୋଧହୁଏ ଆମେ ସେଥିରେ କାଣିଚିଆଟେ ନାହୁଁ।
ତେଣୁ ସବୁଦିନ ପାଇଁ ଆମେ ମଧ୍ୟ ନିମନ୍ତ୍ରଣ କରିଛୁ ଯେ ସାର୍, ଆପଣଙ୍କ ପାଇଁ ସବୁଦିନ ଏ ବିଦ୍ୟାଳୟ ଖୋଲା, ଆପଣ ଯେତେବେଳେ ଚାହିଁବେ ଆସିପାରିବେ, ଆମକୁ ଶିକ୍ଷାଦାନ ପିଲାମାନଙ୍କୁ ଦେଇପାରିବେ, ଆମକୁ ମାର୍ଗଦର୍ଶନ ଦେବେ, ସବୁ କାର୍ଯ୍ୟକ୍ରମରେ ସାମିଲ ହେବେ। ତେଣୁ ସାର୍ ଖାଲି ବିଦାୟ ନେଲେ ମଧ୍ୟ, ତାଙ୍କର ଚାକିରି ଜୀବନ ବିଦାୟ ନେଲେ ମଧ୍ୟ, ଅନ୍ୟାନ୍ୟ କର୍ମକ୍ଷେତ୍ରରେ ଆମେ ସବୁବେଳେ ଡାକିଛୁ ଆଉ ସିଏ ସାମିଲ ହୋଇ ରହିବେ। ସିଏ ଜିଲ୍ଲା ପାଇଁ ଗୋଟେ ପ୍ରେରଣା ଥିଲେ, ସବୁ ଶିକ୍ଷକମାନଙ୍କ ପାଇଁ ଗୋଟେ ପ୍ରେରଣା ଥିଲେ ଏବଂ ଗୋଟେ ସଂଘୀୟ ପରମ୍ପରା ଭିତରେ ଗୋଟେ ଆଦର୍ଶ ଥିଲେ। ତେଣୁ ଆଜି ତାଙ୍କର ବିଦାୟରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି ଆମ ବିଭାଗର। ସେଭଳିଆ ଶିକ୍ଷକଙ୍କୁ ପାଇବା ବହୁତ କଷ୍ଟ। ତେଣୁ ପରବର୍ତ୍ତୀ ଜୀବନ ତାଙ୍କର ସୁଖମୟ ହେଉ, ତାଙ୍କ ପରିବାର ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଖୁସିରେ କଟୁ, ଆଉ ବିଭିନ୍ନ ସମୟରେ ସାର୍ ସେମିତି ହସୁଥାନ୍ତୁ ଏବଂ ସବୁଆଡ଼େ ସେମ୍ ତାଙ୍କର ମାର୍ଗଦର୍ଶନ ଶିକ୍ଷକ ସମାଜ ପାଇଁ ଦିଅନ୍ତୁ, ଏତିକି ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ।
ସାର୍ ତ ସେ ସବୁବେଳେ ସେ ତତ୍ପର ରୁହନ୍ତି। 8:30ରେ ରୋଷେଇ ସରିଯାଏ, ସିଏ ଖାଇକି ଆସିବା ପାଇଁ ସେ ଖାଆନ୍ତି, 9:30ରେ ସ୍କୁଲ ବାହାରନ୍ତି। ତେଣୁକରି ସେ ସେଇ ସେ ବହୁତ ଚଳଚଞ୍ଚଳ, ତାଙ୍କର ହୃଦୟ ବହୁତ ଉଦାରତା। ଆଉ ସେ ନଡ଼ିଆ ପରି ତାଙ୍କର ହୃଦୟ ବାହାର କଠିନ, କିନ୍ତୁ ଭିତରେ ତାଙ୍କର ହୃଦୟ ବହୁତ କୋମଳ। ଆଉ ତେଣୁକରି ମୁଁ ସେଇ ଅନୁଯାୟୀ ମୋ ଅନୁଯାୟୀ ମୁଁ ମାନେ ମୁଁ କାମ ଛିଡ଼ାଏ, ସେ ତାଙ୍କର ଠିକ୍ ଠିକ୍ ସମୟରେ ରୋଷେଇ ସରିଯାଏ।
କେବେ ଯଦି ବିଳମ୍ବ ହେଇଯାଏ, ସାର୍ ବିରକ୍ତି ହୁଅନ୍ତିନି?
ହଁ, ବିରକ୍ତି ହୁଅନ୍ତି ତ, ବିରକ୍ତି ନିଶ୍ଚୟ ହୁଅନ୍ତି।
ଆଉ ସେ ବିରକ୍ତି ଆପଣ ପାଇବେନି? ରିଟାୟାର୍ଡ ହେଇଗଲେ ସାର୍, ମନରେ ଦୁଃଖ?
ସେଇଟା ତ ବହୁତ ଦୁଃଖ।
ଦୁଃଖ ଅଛି?
ବହୁତ ଦୁଃଖ ସେଇଟା।
ଆଚ୍ଛା, ସାର୍ କିନ୍ତୁ କହୁଛନ୍ତି ଏବେ ବି ଆସିବେ ସ୍କୁଲ ଏବଂ ସେଇ ପିଲାମାନଙ୍କୁ ପାଠ ପଢ଼େଇବେ, କିନ୍ତୁ ପଇସା ନ ମିଳିଲେ ନ ମିଳୁ।
ହଁ, ମୁଁ ବି ଉତ୍ସାହିତ, ମୁଁ ବି ଉତ୍ସାହିତ ଅଛି, ସେ ଆସନ୍ତୁ।
ଆପଣ ଏବେ ବି ସେମିତି ରୋଷେଇ କରିକି ଦେଇପାରିବେ ଶୀଘ୍ର?
ଆଜ୍ଞା, ସେଇଟା ତ ଆମର।
କହିବେ, ସାର୍ ଆଦର୍ଶ ସାର୍ ଥିଲେ ଏବଂ ଆପଣ ମଧ୍ୟ ଏଇ ଅବସରକାଳୀନ ସମ୍ବର୍ଦ୍ଧନାରେ ଆସିଛନ୍ତି, ସାର୍ଙ୍କ ପାଇଁ ଆପଣ କେତେ ଗର୍ବିତ?
ସମସ୍ତଙ୍କର ବହୁତ ଗର୍ବ ତ। ମୁଁ ମଝିରେ ମଝିରେ ଆମେ ଝଗଡ଼ା ହଉ ଯେ ଏମିତି ପିଲାମାନଙ୍କ ବି ଟାଇମ୍ ଦେଇପାରନ୍ତିନି, କିନ୍ତୁ ଯେହେତୁ ହାଉସ୍ ୱାଇଫ୍ ନିଶ୍ଚୟ ସେଇଟା ପ୍ରତ୍ୟେକ ଘରେ ରହିବ ନା। ଆଉ ତେଣୁକରି ତଥାପି ମନକୁ ମନ ସେଇଟା ବୁଝାଇ ଦିଏ, ତାଙ୍କର ଶିକ୍ଷା ହିଁ ତାଙ୍କର ଜୀବନ। ଆମ ପରିବାର ହିଁ ଶିକ୍ଷା ପରିବାର। ଆମ ବାପା ଯିଏ, ସିଏ ତାଙ୍କଠୁ ହିଁ ଆରମ୍ଭ କରି ଦେଢ଼ଶୁର, ସିଏ ବି ଶିକ୍ଷକ, ଝିଆରୀ ପୁତୁରା ଏମାନେ ବି ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଆମ ପରିବାରଟା ହିଁ ଶିକ୍ଷୟିତ୍ରୀ ପରିବାର।
ନମସ୍କାର, ଡକ୍ଟର ସନ୍ତୋଷ କୁମାର ପରିଡ଼ା, ପ୍ରିନ୍ସିପାଲ, ଡାଏଟ୍ ଗଞ୍ଜାମ। ଆଜି ଶ୍ରୀଯୁକ୍ତ ପ୍ରଭାତ କୁମାର ସେନାପତି ମହୋଦୟ, ପ୍ରଧାନ ଶିକ୍ଷକ, ଇ କଲୋନୀ UGP school, Bhubaneswar, ଯିଏକି ଜଣେ ଆଦର୍ଶ ଶିକ୍ଷକ ଭାବରେ ନିଜର ପରାକାଷ୍ଠାକୁ ପ୍ରତିପାଦନ କରିପାରିଛନ୍ତି, ପ୍ରତ୍ୟେକ ଛାତ୍ରମାନଙ୍କର ହୃଦୟରେ ସେ ବିରାଜମାନ କରୁଛନ୍ତି ଏବଂ ଜଣେ ଭୁବନେଶ୍ୱର ବ୍ଲକର ଶିକ୍ଷକ ସଂଘର ଜଣେ ନେତା ହିସାବରେ ସେ ଯେ ନିଜକୁ ନେତା କେବେ ଭାବନ୍ତି ନାହିଁ, ଅନ୍ୟମାନଙ୍କ ସହିତ ନିଜକୁ ସମର୍ପିତ କରି ଶିକ୍ଷକମାନଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିବା, ଶିକ୍ଷକମାନଙ୍କର ସୁବିଧା ଅସୁବିଧାକୁ ବୁଝିବା ଏବଂ ପ୍ରତ୍ୟେକ ଶିକ୍ଷକଙ୍କର ବ୍ୟକ୍ତିଗତ ହେଉ ବା ତାଙ୍କର ସରକାରୀ ଚାକିରିକାଳୀନର ସମସ୍ୟାରେ ଯଦି କେହି ଜଣେ ବ୍ୟକ୍ତିତ୍ୱ ଛିଡ଼ା ହୁଅନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସେନାପତି ମହୋଦୟ। ଯଦି ଶିକ୍ଷକ କଥା ତାଙ୍କୁ ଆଜି ଆମେ ଆଲୋଚନା କରିବା, ଆଜି ଏଇ ମଞ୍ଚ ଯେଉଁ ପ୍ରକାର ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଥିଲେ ତାଙ୍କ ପାଇଁ, ତାହା ହିଁ ତାହାର ନିଛଟ ପ୍ରତିବିମ୍ବ ହିଁ ହେଉଛି ସେ ପ୍ରକୃତରେ ସମସ୍ତ ଶିକ୍ଷକମାନଙ୍କର, ଛାତ୍ରଛାତ୍ରୀ, ଅଭିଭାବକଙ୍କ ହୃଦୟରେ କେତେ ମାତ୍ରାରେ ବିରାଜମାନ କରୁଛନ୍ତି। ଏତେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶଟିଏ ସୃଷ୍ଟି କରିଥିଲେ, ଏତେ ମାତ୍ରାରେ ଶିକ୍ଷକମାନଙ୍କର ସମାଗମ ହେଇଥିଲା, ଯେଉଁଥିରେ କି ସମସ୍ତେ ଆଜି ତାଙ୍କର ହୃଦୟ ଆଜି ବିଗଳିତ ହେଉଥିଲା ଯେ ଆମ ପ୍ରଭାତ ସାର୍, ତା ସମସ୍ତଙ୍କ ମୁଖରୁ ଗୋଟିଏ ମାତ୍ର ସ୍ୱର ସୃଷ୍ଟି ହେଉଥିଲା, ଆଜି ଆମ ପ୍ରଭାତ ସାର୍ ଆମ ସରକାରୀ ସଂସ୍ଥାରୁ ସେ ଆଜି ଅବସର ନେଉଛନ୍ତି, ଆଜି ସେ ଆମ ଗହଣରେ ରହିବେ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ନିବେଦନ ରଖୁଥିଲେ, ଆମର ଉପଦେଷ୍ଟା ଭାବରେ ଆମ ସହିତ ସଦାସର୍ବଦା ସେ ଜାରି ରୁହନ୍ତୁ। ଯଦି ତାଙ୍କର ଶିକ୍ଷକତା ଜୀବନକୁ ଆମେ ଉନ୍ମୋଚନ କରିବା, ବିଶ୍ଳେଷଣ କରିବା, ତେବେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେ ମୋର ଜଣେ ବଡ଼ ଭାଇ, ମୋର ବଡ଼ ଭାଇ ସଦୃଶ। ସେ ପ୍ରତ୍ୟେକ କଥାକୁ ମୁଁ ତାଙ୍କୁ ନିଜେ ଦେଖିଛି ଯେ ଜଣେ ଆଦର୍ଶ ଶିକ୍ଷକ ଭାବରେ ବିଦ୍ୟାଳୟରେ ସଠିକ୍ ସମୟରେ ପହଞ୍ଚିବା, ବିଦ୍ୟାଳୟର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା, ବିଦ୍ୟାଳୟର ଉନ୍ନତିକରଣ କରିବା ଯାହାଙ୍କର ମାନସପଟର ସର୍ବଶ୍ରେଷ୍ଠ ଚିନ୍ତାଧାରା। ତେଣୁ ସେହି ବ୍ୟକ୍ତିତ୍ୱ ଆଜି ବିଦ୍ୟାଳୟର ପୂର୍ବବର୍ତ୍ତୀ ସ୍ଥିତିକୁ, ବର୍ତ୍ତମାନର ସ୍ଥିତିକୁ ମୁଁ ଆଜି ଏଇ ଜାଗାରେ ଦେଖୁଛି ଯେ ବହୁମାତ୍ରାରେ ପରିବର୍ତ୍ତନ ହେଇଛି ଏବଂ ଶିକ୍ଷକମାନେ ତାଙ୍କର ଅଭିଭାଷଣରେ ଯାହା ବ୍ୟକ୍ତିତ୍ୱ କରୁଥିଲେ ଯେ ସେ ସମସ୍ତଙ୍କ ପାଇଁ ସେ ସଦାସର୍ବଦା କର୍ମତତ୍ପର ଥିଲେ, ସମସ୍ତଙ୍କ ହୃଦୟରେ ବିରାଜମାନ କରୁଥିଲେ। ଛାତ୍ରଛାତ୍ରୀମାନେ କୋହଭରା ହେଇଯାଉଥିଲେ ଯେ ଆଜି ଆମ ଶିକ୍ଷକ, ଆମ ପ୍ରଧାନ ଶିକ୍ଷକ ଆମ ଗହଣରେ ଆଜି ଅବସର ନେଉଛନ୍ତି। ତେଣୁ ସେଇଥିରୁ ଅନୁମେୟ ହୋଇପାରୁଥିଲା ଯେ ସେ ଜଣେ ପ୍ରକୃତରେ କେତେ ମାତ୍ରାରେ ଜଣେ ଆଦର୍ଶ ଶିକ୍ଷକ ଏବଂ ତାଙ୍କର ସହଧର୍ମିଣୀ ଯେ ଏତେ ଜଣେ ଆଦର୍ଶ ମହିଳା, ସେ ବି ମଧ୍ୟ ତାଙ୍କୁ ନିଜେ ସମର୍ପିତ କରିଦେଇଥିଲେ ତାଙ୍କର କର୍ତ୍ତବ୍ୟରେ ସେ କିଭଳି ଭାବରେ ସେ ସମ୍ପାଦନ କରନ୍ତୁ, ସେଥିପାଇଁ ସେ ମଧ୍ୟ ନିଜକୁ ଜଳାଞ୍ଜଳି ଦେଇ ତାଙ୍କୁ ସବୁ ପ୍ରକାର ସେବା ଯୋଗାଇ ଦେଇ ତାଙ୍କୁ କର୍ତ୍ତବ୍ୟକୁ ଛାଡ଼ିଦେବା ତାଙ୍କର ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ବୋଲି ସେ ନିଜେ ଅନୁମେୟ କରି ନେଇଥିଲେ। ଏହା ମୁଁ ମୋର ବଡ଼ ଭାଇ ହିସାବରେ, ମୋର ଭାଉଜ ହିସାବରେ ତାଙ୍କୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦେଖିଛି। ତେଣୁ ଯେଉଁ ଶ୍ରୀଯୁକ୍ତ ସେନାପତି ନିଜେ କେବେ ନିଜ ଛୁଆମାନଙ୍କୁ ସମୟ ଦେଇନାହାନ୍ତି, ଆଜି ବିଦ୍ୟାଳୟ, ଶିକ୍ଷକ ଏବଂ ଶିକ୍ଷା ବିଭାଗ ଏଇ ପ୍ରତି ଯେହେତୁ ସେ ନିଜେ ସଦାସର୍ବଦା ସମର୍ପିତ ଥିଲେ, ପ୍ରଭୁ ଜଗନ୍ନାଥ ତାଙ୍କ ଛୁଆମାନଙ୍କୁ ଆଜି ଉନ୍ନତର ଚରମ ଶିଖାରେ ପହଞ୍ଚେଇ ପାରିଛନ୍ତି। ଏବଂ ଏଥିରୁ ମୁଁ ସୀତାରାମ ଏଥିରୁ ମୁଁ ଅନୁମେୟ କରିପାରୁଛି ଯେ ଅନ୍ୟମାନଙ୍କ ପାଇଁ ସମର୍ପିତ କରିପାରନ୍ତି, ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି। ତେଣୁ ସେଇଭଳି ଜଣେ ଆଦର୍ଶ ଶିକ୍ଷକ ସଦାସର୍ବଦା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅନ୍ତୁ ଏବଂ ସେଇଭଳି ଆଦର୍ଶ ଶିକ୍ଷକ ସମାଜରେ ସୃଷ୍ଟି ହେଇ ସମାଜକୁ ନୂତନ ଦିଗ୍ଦର୍ଶନ ଦିଅନ୍ତୁ, ଏହା ମୋର ଏକମାତ୍ର କାମ୍ୟ। ଧନ୍ୟବାଦ।
ଆଜ୍ଞା, ବହୁତ କାନ୍ଦ ଲାଗୁଛି। ସାରଙ୍କ ଭଳିଆ ଟିଚର ଆମେ ଆଉ କୋଉଠି ପାଇବୁନି।
ବିଦାୟ ଆଜି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା, କେତେ ମନ ଦୁଃଖ ଅଛି?
ସାର୍, ମନ ଦୁଃଖ ତ ସେଇଟା କହିପାରିବୁନି, କିନ୍ତୁ କଷ୍ଟ ତ ବହୁତ ହଉଛି, କାରଣ ଆମେ ଭାବି ବି ପାରୁନୁ ଯେ ସାର୍ ରିଟାୟାର୍ଡ ହେଇଯାଉଛନ୍ତି ବୋଲି।
ଆମେ ଏତେ ବର୍ଷ ଧରି ସାର୍ଙ୍କୁ ଦେଖୁଥିଲୁ। ସାର୍ଙ୍କୁ ଭାବିଥିଲୁ ଆମେ ଅଷ୍ଟମ ଶ୍ରେଣୀ ସରିଲା ପରେ ସାର୍ ଯିବେ ବୋଲିକା, କିନ୍ତୁ ସାର୍ ଏବେ ପଳଉଛନ୍ତି। ଆମକୁ ଏତେ ଦୁଃଖ ଲାଗୁଛି, ଆମେ କହି ବି ପାରୁନୁ ସେଇ କଥା ଗୁଡ଼ାକ।
କେମିତି କଣ କହିବୁ ଆମେ ଜାଣିପାରୁନୁ। ସାର୍ ପଳଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି।
ଆମକୁ ତ ବହୁତ ଦୁଃଖ ଲାଗୁଛି ଆଉ ସାର୍ ଯିବାକୁ ଆମେ ଅନୁରୋଧ କରୁଛୁ ସାର୍ ଯାଆନ୍ତୁନି ବୋଲି, କିନ୍ତୁ ବହୁତ ଦୁଃଖ ଲାଗୁଛି। ସାର୍ ତ ପଳେଇବେ ନା ରିଟାୟାରମେଣ୍ଟ, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ସାର୍ଙ୍କୁ ବିଦାୟ କାଳରେ ଆମେ ଦୁଃଖ ଅନୁଭବ କରୁଛୁ, କିନ୍ତୁ ମାତ୍ର ଖୁସି ବି ଅନୁଭବ ଲାଗୁଛି। ସାର୍ଙ୍କ ପରବର୍ତ୍ତୀ ଜୀବନଟା ସୁଖମୟ ହଉ, ଆମେ ଏତିକି ହେଲା ଚାହୁଁଛୁ। ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ବି ଲାଗୁଛି। ସାର୍ଙ୍କୁ ଆମେ ବିଦାୟ ଦେଉଛୁ, କିନ୍ତୁ ପୂର୍ଣ୍ଣ ରୂପରେ ଆମେ ବିଦାୟ ଦେଉନୁ। ସାର୍ ଆମ ସ୍କୁଲକୁ ଯେମିତି ଆସିବା କଥା ଆସିବେ, ସବୁ ସମୟରେ ଆମ ସାଙ୍ଗରେ ଯେମିତି ଛିଡ଼ା ହେଉଥିଲେ ସେମିତି ଛିଡ଼ା ହେବେ।
ଆମର ଯେହେତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଜି ଅବସର ନେଉଛନ୍ତି, ତେଣୁ ଆମ ପରିବାରର ଜଣେ ମୁଖ୍ୟ ସଦସ୍ୟ ବା ଘରର ପରିବାରର ଯେମିତି ବାପା ସଦୃଶ, ସେଇଭଳି ସେ ଆମ ପାଖରେ ଥିଲେ। ତେଣୁ ତାଙ୍କ ବିଦାୟକାଳୀନ ଅବସରରେ ଆମକୁ ବହୁତ ଦୁଃଖଦାୟକ ଏବଂ କଷ୍ଟଦାୟକ ଲାଗୁଛି। ତେଣୁ ଆମ ବିଦ୍ୟାଳୟର ଗୋଟେ ଅପୂରଣୀୟ କ୍ଷତି ହୋଇଗଲା। ସାର୍ ଯେହେତୁ ପଳେଇ ବିଦ୍ୟାଳୟରୁ ଆଜି ଅବସର ନେଲେ, ତେଣୁ ବିଦ୍ୟାଳୟ ପରିଚାଳନା କରିବା ଏବେ ବହୁତ କଠିନ ହୋଇଛି। ଆଉ
ମ୍ୟାଡ଼ାମ, ଜନ୍ମ ମାନେ ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ, କିନ୍ତୁ ଚାକିରି ଅଛି ମାନେ ଅବସର ବି ଅଛି।
ସେଥିପାଇଁ ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳ କାଳ ଆସୁଛି। ତେଣୁ ଆମେମାନେ ବି ବିଦ୍ୟାଳୟରୁ ଦିନେ ବିଦାୟ ନେବୁ। ତେଣୁ ଏଇଟା ବିଧିର ବିଧାନ, ଏଇଟା ସରକାରର ଗଭର୍ଣ୍ଣମେଣ୍ଟଙ୍କର ଏଇ ବ୍ୟବସ୍ଥା ରହିଛି। ତେଣୁ
ନିହାତି ଭାବରେ କିନ୍ତୁ ଗୌରବର କଥା, ସେ ବିଦ୍ୟାଳୟର ସହକର୍ମୀ, ସହ ଶିକ୍ଷକମାନେ ଏଭଳି ଭାବରେ ସମ୍ବର୍ଦ୍ଧନା, ଇଏ କେଉଁଠି ନା କେଉଁଠି ଓଡ଼ିଶାବାସୀ ଏବଂ ସମଗ୍ର ରାଜ୍ୟବାସୀଙ୍କ ମନରେ ଗୋଟେ ଉତ୍କଣ୍ଠା ସୃଷ୍ଟି କରିଛି। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।